କଣ୍ଟାବାଞ୍ଜି ନିର୍ବାଚନର ସୁଖ ଦୁଃଖରେ ଲଢ଼ୁଥିବା ଗରିବ ଲୋକର ସାଥୀ, କୁଲି ମଜୁରୀର ସାଥୀ, ପ୍ରତ୍ୟେକ ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଥିବା ସାଥୀ, ଯେନ୍ଟାକି ସବୁବେଳେ ଲୋକଙ୍କ ସମସ୍ୟାରେ ଠିଆ ହେବା ସାଥୀ, ଆମ ସହିତ ଯୋଡ଼ି ହେଇଛନ୍ତି ଆମ୍ ଆଦମୀ ପାର୍ଟିର ସଂଯୋଜକ ଶ୍ରୀମାନ ବେହେରା ଦାଦା। ତାଙ୍କୁ ଆମେ ସ୍ୱାଗତ କରୁଛୁ। ଦାଦା, ଆପଣଙ୍କୁ ପହଲା ଆଜି ଶୁଭ ସନ୍ଧ୍ୟା। ଆପଣଙ୍କୁ ନମସ୍କାର। ଆଉ ଗୋଟେ ପରମ ସୌଭାଗ୍ୟର କଥା, ଆଜି ଆମେ ଖୁସିରେ ଆପଣଙ୍କ ସଙ୍ଗେ ତ କିଛି ବାର୍ତ୍ତାଳାପ କରବାକେ ଗୋଟେ ସମୟ ମିଳିଲା ଯେ ଇ ଯେନ୍ ରାଣୀପୁର ଝରିଆଲ କଥା ଯେନ୍ ଝଡ଼ ଉଠୁଛେ, ଝରିଆଲର ଝଡ଼ ଉଠୁଛେ ଯେ ଥରେ ଦୁଇଥର ପଇସା ଆସୁଛେ, ହଜାର ହଜାର କୋଟି ବୋଲିକିରି କହୁଛନ୍। ଆଜି ବି ବିଧାୟକ, ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ସନ୍ତୋଷ ସିଂ ସାଲୁଜା ଗୋଟେ ପ୍ରେସମିଟ୍ କରିକିରି 100 କୋଟି ଟଙ୍କା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍। ସେ ଉପରେ ଟିକେ ଆପଣ ଟିପ୍ପଣୀ ଦେଲେ ଆମେ ଟିକେ ଖୁସି ହେତୁ ବା ନିର୍ବାଚନ ମଣ୍ଡଳୀ ଲୋକ ଟିକେ ଖୁସି ହେତେ ଦାଦା।
କଣ୍ଟାବାଞ୍ଜି ବାସ୍ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଦେଖୁଛନ୍, ସମସ୍ତଙ୍କୁ ନମସ୍କାର। ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ପଚରାଲେ। କଣ୍ଟାବାଞ୍ଜିର ବିଧାୟକ ସନ୍ତୋଷ ସିଂ ସାଲୁଜା କେ ଝୁକବାକୁ ପଡ଼ିଲା ଯେ 20 ବର୍ଷ ଭିତରେ ସେ ଚାରି ଥର ତାଙ୍କ ଟର୍ମରେ 20 ବର୍ଷ ଭିତରେ ଥରେ ବି ପ୍ରେସ୍ ମିଟ୍ ନେଇ କରି ଆଜି ତାଙ୍କୁ ପ୍ରେସ୍ ମିଟ୍ କରିବାକୁ ପଡ଼ିଲା। ଏଇଟା ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଏକା ଶିଖେଇଦେଲୁ, ନମ୍ବର ୱାନ୍। ନମ୍ବର ଟୁରେ ରାଣୀପୁର ଝରିଆଲର କଥା ଯେନ୍ କହୁଛନ୍, 2-3 ବର୍ଷ ତଲେ ଯେତେବେଳେ ସିନ୍ଧେକେଲାର ଗୋଟେ ଅଙ୍ଗନବାଡ଼ିକେ ଉଦ୍ଘାଟନ କରୁଥିଲେ, ସେତେବେଳେ ସିନ୍ଧେକେଲାର ବହୁତ ବିକାଶ ହେଇଛେ ବୋଲି କହୁଥିଲେ। ମୁଇଁ ସେତେବେଳେ ଏକା ଗୋଟେ ଭିଡ଼ିଓ ବାର୍ତ୍ତାରେ କହିଥିଲି କି ରାଣୀପୁର ଝରିଆଲର ଯେନ୍ ବର୍ତ୍ତମାନ ଯେନ୍ ଅବସ୍ଥା ଅଛି, ବିଧାୟକ ଚାହିଁଥିଲେ ବହୁତ କଥା କରିପାରିଥିତି, କିନ୍ତୁ ସେ ନେଇ କରି ଚାରି ଚାରି ଥର ଭିତରେ ତାଙ୍କର ଏମଏଲଏ ଅନୁଦାନ ଫଣ୍ଡରୁ ବି ଟଙ୍କାଟେ ନେଇଦେଲି କଥା ମୁଇଁ କହିଛି। ଆଜି ବି ଅନ୍ ରେକର୍ଡ଼ରେ ଅଛି। ଆଜ ବି ଆପଣ ଦେଖିବେ, ତାଙ୍କର ଯଦି ହିସାବ କର୍ମା ବୋଲେ ସେ ରାଣୀପୁର ଝରିଆଲକେ ଡୁଙ୍ଗି ନେଇଯାଉଥି। ଯେହେତୁ ଆବାର ସମୟରେ ଆମର ବିଜେଡ଼ିର ବୋଲସି ଯେ 5T ସଚିବ ସିଏ ଆସିବାର ଅଛେ, ତାକେ ଜାନିକି ଉଧେଇ ହଉଛନ୍। ବିଜେଡ଼ି ନେତାମାନେ ବି ଉଧେଇ ହଉଛନ୍, ଆମର ବିଧାୟକ ବି ଉଧେଇ ହଉଛନ୍। ଇମାନକେ ଆମେ ମଜବୁର କରିଦେଲୁ କି ଏ ଅଞ୍ଚଳର ଉନ୍ନତି କରବାର୍ ଲାଗି ହେଲେ ଆପଣମାନକେ ଠିଆ ହେବାର ପଡ଼ବା, ଲୋକ ପାଖେ ଆବାର ପଡ଼ବା। ଆଜି ଆପଣମାନେ ସେ ସ୍ୱରୂପ ଦେଖୁଛନ୍। ତାର ସାଙ୍ଗେ ଏଇଟା ଆମେ ଜୁଡ଼ବାକେ ଚାହିଁମି କି ଯେହେତୁ ସେ ମାନ୍ୟବର ବିଧାୟକ 20 ବର୍ଷ ରହିଲେ ନା, 20 ବର୍ଷ ସମୟଟା କମ୍ ନେଇସି। ଯଦି ରାଣୀପୁର ଝରିଆଲକେ ଚାହିଁଥିତେ ବେଲେ ବହୁତ କଥା ସେ କରିପାରିଥିତେ, ସରକାର ସାଙ୍ଗେ ଲଢ଼ି ଭିଡ଼ିକିରି ଉନ୍ନତି କରିକିରି ପଇସା ଆଣି ପାରିଥିତେ। କିନ୍ତୁ ତା ଆଇଡ଼ିଆ ତ ନାହିଁ। ବିଧାୟକ ହେଇଥିଲେ କାଣା ହେବା? ପଇସା ପତ୍ର ଖର୍ଚ୍ଚ କରି ନିର୍ବାଚନ ସିନା ଜିତି ଯାଉଛନ୍, କିନ୍ତୁ ଆଇଡ଼ିଆ ଥିଲେ ତ। ଇତାର ସାଙ୍ଗେ ଆମେ ଯେନ୍ ବିଜେଡ଼ିର ଗୋଷ୍ଠୀର ଏମାନକେ ବି ଯେଉଁ ଦେଖୁଛୁ କି ଏବେ ହେମାନକେ ସୋର ପଡ଼ୁଛେ ରାଣୀପୁର ଝରିଆଲର କଥା, ଏତିକି ଦିନ ଶୋଇଥିଲେ ତ। ଇନେ ମୋର କହିବାରଟା ସ୍ପଷ୍ଟ କଥା କି ଇମାନଙ୍କର ଦ୍ୱାରା ରାଜନୀତି ନେଇ ହେଇପାରେ, ଇମାନଙ୍କର ଦ୍ୱାରା ଏଇ ଅଞ୍ଚଳର ଉନ୍ନତି ନେଇ ହେଇପାରେ, ଯେହେତୁ ଏମାନଙ୍କର ସେ ଆଇଡ଼ିଆ ଏକା ନାହିଁ। ତେଣୁ ବର୍ତ୍ତମାନ ଯାହା ଆପଣ ସ୍ୱରୂପ ଦେଖୁଛନ୍, ଇମାନଙ୍କର ଦ୍ୱାରା ନେଇ ହେଇପାରେ। ଏବେ ବି ଯେନ୍ କହୁଛନ୍ 100 କୋଟି ଟଙ୍କା ମାଗିଛନ୍ ବୋଲଛନ୍, ପହିଲା ତ ସନ୍ତୋଷ ସିଂ ସାଲୁଜାର କଥାକେ ରାଜ୍ୟ ସରକାର ଶୁଣବାର ଏକା ନାହିଁ। ସେ ଜବରଦସ୍ତି ଯାଞ୍ଚି ହେଇକରି ପ୍ରେସ୍ ମିଟ୍ କରି ତାକର ସମର୍ଥକକେ ଦେଖାବାର ଲାଗି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଲୋକକେ ଦେଖାବାର ଲାଗି ସବୁ କରୁଛନ୍।
ଆଚ୍ଛା ଦାଦା, ଗୋଟେ କଥା ମୁଇଁ ସିଧାସଳଖ ଆପଣଙ୍କନୁ ଜାଣିବାକୁ ଚାହୁଁଛେ ଯେ 100 କୋଟି ଦାବି କରିଛନ୍ ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜା। ଯଦି 5 ତାରିଖ ପାଣ୍ଡିଆନ ଆସୁଛନ୍, 5T secretary, ମାନ୍ୟବର 5T secretary କୁହାଯାଉଛେ, ତ ସେ ଯଦି 100 କୋଟି ଟଙ୍କା ଯଦି ଅନୁଦାନ ଦେଲେ, ଇ ଭିତରେ କାହାରଟା ଶ୍ରେୟ ହେବା? ନା ବିଧାୟକ ଇଥି ଶ୍ରେୟ ହେବେ ପାଇବେ କି ପାଣ୍ଡିଆନ ପାଇବେ, ସେ ଉପରେ ଆପଣ ଟିକେ
ଦେଖନ୍ତୁ, ଶ୍ରେୟ ଯେହେତୁ ଏଇଟା କେନ୍ଦ୍ର ସରକାରର ପାଖକେ ଯାଇଛେ ଏବଂ ରାଣୀପୁର ଝରିଆଲର ଗୋଟେ ଐତିହାସିକ ସ୍ଥାନ, ଓଡ଼ିଶାର ପ୍ରସିଦ୍ଧି ଲାଭ କରିଛେ। ଇମାନେ ନେଇ କଲେ, ଏବେ ତକ ସେମାନେ ନେଇ କଲେ, ବର୍ତ୍ତମାନ ଯେନ୍ କରବା ଲାଗି ଚାହୁଁଛନ୍, ଶ୍ରେୟ ସେମାନକେ ନାଇଁ ଦିଏ, ବଲକି ସେମାନକେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଲୋକମାନେ ସୋର କରାଇ ଦଉଛନ୍ କି ଏଇଟା ଆପଣଙ୍କର ଦାୟିତ୍ୱ ଥିଲା, ଏବେ ତକ ଆପଣ କାହିଁ ନାଇଁ କଲେ? ଯାହା ବି ହଉ, ଲେଟ୍ରେ ଏମାନେ ଚେତିଛନ୍ ଆର୍ ଏ ଅଞ୍ଚଳର ଉନ୍ନତି କଥା ଚିନ୍ତା କରୁଛନ୍। ପଇସା ଦେବାଟା ନାଇଁ ଦେବାଟା ବହୁତ କଥା ଅଛି। ଆପଣ କଣ୍ଟାବାଞ୍ଜିରେ କି ଅନ୍ୟାନ୍ୟ ଜାଗାରେ ଦେଖୁଥିବେ, ଜାଗା ମିଶନ ଲାଗିଛେ, ଲୋକ ଜାଗା ନାଇଁ ପାଇବାର୍। ଏନ୍ତା ବି ଠକି ଦେଇପାରନ୍, କାରଣ ନିର୍ବାଚନ ଆସୁଛି। ନିର୍ବାଚନ ଆସୁଛି ବୋଲିକି ମାନେ ଏ କଥା କହୁଛନ୍, ଠକି ଦେଇପାରନ୍। ତେଣୁ ଯେବେ ତକ୍ ନାଇଁ ମିଲବା, ତେବେ ତକ୍ ଆମେ ବିଶ୍ୱାସ ନାଇଁ କରୁ।
ଆଚ୍ଛା, ଆଉ ଗୋଟେ କଥା ଦାଦା, ମୁଇଁ ଖୋଲା ମଞ୍ଚରେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛେ ଯେ ଆଜି ଆମେ ଯାଇଥିଲୁ, ମାନ୍ୟବର ଦିଦିଟା ମନ୍ତ୍ରୀ ଆଇଥିଲେ ରାଣୀପୁର ଝରିଆଲକେ, ଯେ ତାର ପତାକା କିଛି ଦିନ ଆଗରୁ ଉଡ଼ୁଥିଲା, ସେ ପତାକାଟା ଆମେ ନି ଦେଖି ଆଜି। ଏକ ପ୍ରଥମ କଥା, ପ୍ରଥମ ପ୍ରଶ୍ନ। ଦୁଇ ନମ୍ବର କଥା ହେଲା, ଯେନ୍ ପାଣି ଅଛେ, ସେ ପାଣିରେ ପୋକ ରହୁଛି।
ଦେଖୁନ୍,
ଆର କିଛି ବେପାରୀ ମାନେ କହିଲେ ଯେ, ଇ ବେପାରୀ ମାନେ ବୋଇଲେ ଯେ ଆମେ କିଛି ଅନୁଦାନ ଦେଲା ପରେ ଲାଇଟ୍ ଜଲୁଛେ, ତାର ପଛେ ଶ୍ରାବଣ ସୋମବାର ସରିଗଲା ପରେ ଲାଇଟ୍ ବି ନି ଜଲେ। ଇ ପ୍ରକାର ଅବ୍ୟବସ୍ଥା କାହାକେ ଆମେ ନିନ୍ଦା କର୍ମା?
ଦେଖୁନ୍, ଏବେ ମୁଇଁ ଆର ଥରେ ରିପିଟ୍ କରୁଛି ଯେ ଇ ଅଞ୍ଚଳର ପ୍ରତି ଏମାନଙ୍କର ଦରଦ ନାହିଁ। ଯେହେତୁ ଉଧାରୀରେ କାମ ଚଲଉଛନ୍। ରାଣୀପୁର ଜରିଆଲେ ଗୋଟେ ମାନେ ଏଇ ପ୍ରକାର ପୀଠ, ମୁଇଁ ଅନେକ ଅନେକ ଥର ଗଲେ ଲୋକମାନକେ ଦେଖ୍ସି, ପର୍ଯ୍ୟଟକ ମାନେ ଆସନ୍, ତାକେ ପଚରାସି କି ଭାଇ, ଆପଣ ଏଇ ବାବଦରେ କାଣା ଜାଣିଛନ୍? ସେମାନେ ବହି ପଢ଼ିକି ରହୁଛନ୍, କିନ୍ତୁ ଇନେ ଦେଖିଲେ ଯେନ୍ଟା ପଢ଼ୁଛନ୍ ସେଟା ନାଇଁନ। ଏ ମନ୍ତ୍ରୀମାନେ ବି ଯେନ୍ ଆସିଛନ୍, ଇ ଅଞ୍ଚଳକେ ଭୁଆଁ ବୁଲାବାର ଲାଗି ଆସିଛନ୍, ତାକର ଦଲକେ ଜିତାବାର ଲାଗି ଆସିଛନ୍। ୟାର ଉନ୍ନତି ଯେବେ ତକ୍ ପଇସା ନାଇଁ ମିଲବା, ଆମେ ତେବେ ତକ୍ ବିଶ୍ୱାସ ନାଇଁ କରୁ। ଆର୍ ଯେନ୍ ଝଣ୍ଡାର କଥା କହୁଛନ୍, ସେମାନେ ସେଟା ତମେ ସିନା ଆପଣ ସିନା କହୁଛନ୍, ସେମାନକେ ଜଣା ଅଛି କି ଯେ କେ ଜାନୁ। ଆପଣ ଦେଖିଲେ କଣ୍ଟାବାଞ୍ଜିରେ ମନ୍ତ୍ରୀମାନେ ଆଇଲେ, ଗୋଟେ ପ୍ରାଇଭେଟ କ୍ଲିନିକ୍ ଉଦ୍ଘାଟନ କଲେ, ସେ କ୍ଲିନିକ୍ ବି ଏବେ ତକ୍ ନାଇଁ ଖୋଲବା, ଗୋଟେ ସରକାରୀ ସ୍କୁଲ ହେ ସଙ୍ଗେ ପଡ଼ି ରହିଛି। ତ ଏମାନଙ୍କର ଏନ୍ତା ତାକର ଚରିତ୍ର ଅଛି, ଏନ୍ତା ତାକର ନୀତି ଅଛି। ସେଥିଲାଗି ଏମାନଙ୍କର କଥା ପାଣିର ଗାଁରେ କିଛି କାମର ନାଇଁ।
ଦାଦା, ଆପଣ ଜାଣିଛନ୍, ବିଗତ 2-3 ଦିନ, 4-8 ଦିନ ପୂର୍ବରୁ 2024ରେ ଆଧୁନିକ ମଣିଷ ମଙ୍ଗଳ ଚନ୍ଦ୍ରପୃଷ୍ଠକେ ପହଞ୍ଚିଛେ, ଚନ୍ଦ୍ରଯାନ ଯାଇଛେ। ଇ ପରିବେଶ ଭିତରେ, ଇ ପରିସ୍ଥିତି ଭିତରେ, ଇ ଏଙ୍ଗଲ ଭିତରେ ଆମେ ଯଦି ଆଲୋଚନା କର୍ମା ଯେ ଓଡ଼ିଶାରେ ବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେ ମନ୍ଦିର, ମସଜିଦ, ଗୋଷ୍ଠୀ ଗୃହ ବନାଲେ ଅଞ୍ଚଳ ସୁଧୁରି ଯିବା କି ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଗୁରୁତ୍ୱ ଦେଲେ ସୁଧରବା, ସେ କଥା ଟିକେ ଆପଣଙ୍କର ମୁହଁରୁ କହିବେ।
ଜନମ ଛୁଆ ବି ଜାଣିଛେ ଯେ ବିଦ୍ୟାଳୟ ଗଲେ ହିଁ ପାଠ ସାଠ ପଢ଼ିକିରି ବୁଦ୍ଧି ବିବେକ ହେବା। ଆଜି ଯେନ୍ ଆପଣ କଥା ଦେଖୁଛନ୍, ଏମାନଙ୍କର ମନ୍ଦିର ମସଜିଦ କଥା, ଅନୁଦାନ କଥା, ଏଇଟା ଏମାନେ କାଣା କରୁଛନ୍ କି ଲୋକମାନେ ଯେହେତୁ ଧର୍ମ ସହିତ ଜୁଡ଼ିଛନ୍, ଆସ୍ଥା ସହିତ ଜୁଡ଼ିଛନ୍, ତାକର ଭାବନାକେ ଏମାନେ ଭଞ୍ଜଉଛନ୍, ତାକର ଭାବନା ସଙ୍ଗେ ଖେଲ ଖେଲୁଛନ୍। ମୁଇଁ କଣ୍ଟାବାଞ୍ଜିର ମତଦାତାକେ ଅନୁରୋଧ କରମି, ଦେଖୁନ୍, ଆସ୍ଥା ଗୋଟେ ନିଜର ବିଷୟ, ଆମର ସମସ୍ତଙ୍କର ଧର୍ମ ପ୍ରତି ବିଶ୍ୱାସ ଅଛି, କିନ୍ତୁ ଧର୍ମରେ ରାଜନୀତି କରିକିରି ଯେନ୍ ଲୋକମାନକେ ଚେଷ୍ଟା କରୁଛନ୍ ତାଙ୍କର ଆଡ଼କେ ଆକର୍ଷିତ କରବାର୍ ଲାଗି, କଣ୍ଟାବାଞ୍ଜିର ଜନତା ସ୍ୱୀକାର ନାଇଁ କରେ। ବିଧାୟକ ଅନୁଦାନ ପାଣ୍ଠିରୁ କେତେ ଟଙ୍କା ବିଦ୍ୟାଳୟ ମାନକେ ଦେଇଛନ୍ ଦେଖି ଦେଖୁନ୍। ଯେନ୍ ମନ୍ଦିର କଥା କହୁଛନ୍, ଯେନ୍ ଯେନ୍ ଜାଗାରେ ମନ୍ଦିର କଥା କହୁଛନ୍, ସେ ସେ ଜାଗାରେ ବିଦ୍ୟାଳୟର କଥା ଦେଖୁନ୍ କେନ୍ତା ଅବସ୍ଥା ପଡ଼ିଛି। ତ ଯେହେତୁ ଆମର ଲୋକମାନଙ୍କର ସମସ୍ତ ସବୁ ଘରର ଲୋକମାନେ ଗୋଟେ ଆସ୍ଥା ସହିତ ଯୋଡ଼ିଛେ, ଗୋଟେ ଧର୍ମ ସହିତ ଯୋଡ଼ିଛେ, ଗୋଟେ ମନ୍ଦିର ସହିତ ଯୋଡ଼ିଛନ୍, ତେଣୁକରି ସେମାନେ ସେ ଦିଗକେ ଯାଉଛନ୍। ଆର୍ ସେମାନଙ୍କର ନିଜର ବି ତ ବୁଦ୍ଧି ବିବେକ ହେବାର କଥା କି ବିଦ୍ୟାଳୟ ଗଲେ ହିଁ ମନୁଷ୍ୟ ଆଗକେ ବଢ଼ି ପାରବା, ମନ୍ଦିର ଗଲେ ନାଇଁ। ସେ ମନ୍ଦିର ଦଉନ୍, କିନ୍ତୁ ତାର ସଙ୍ଗେ ବିଦ୍ୟାଳୟକେ ପହଲା ଗୁରୁତ୍ୱ, ପହଲା ମହତ୍ଵ ଦେବାର କଥା।
ନିଶ୍ଚିତ ଭାବେ। ଦାଦା, ମୁଇଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଜାଣିବାକୁ ଚାହୁଁଛେ ଯେ ରାଜ୍ୟ ସରକାରଙ୍କର ଗୋଟେ ଏବେ ଯାହା ବ୍ୟବସ୍ଥା ହଉଛି ଯେ ଆଗେ ମନ୍ତ୍ରୀ ପ୍ରୋଗ୍ରାମ ହଉଥିଲେ, ସେକ୍ରେଟାରୀ ମାନେ ସବ୍ କଲେକ୍ଟର, କଲେକ୍ଟର ଯାଇକରି କ୍ଷେତ୍ର ପରିଦର୍ଶନ କରୁଥିଲେ, କିନ୍ତୁ ତାର ବିପରୀତ ଓଲଟା ହଉଛେ ଯେ ସେକ୍ରେଟାରୀ, 5T secretary ଆସୁଛନ୍ ବୋଲି ମନ୍ତ୍ରୀ କ୍ଷେତ୍ର ପରିଦର୍ଶନ କରୁଛେ। ଏ ଭିତରେ କାଣା ଆପଣଙ୍କର କହିବେ?
ଦେଖୁନ୍, ଗୋଟେ ଲୋକ ହଉଛି ଅଧିକାର, ନିଜର ଅଧିକାର ବାବଦରେ ଜାନବାରଟା। ଏନେ ଯେ ନିର୍ବାଚିତ ହଉଛନ୍, ବିଧାୟକ ହଉ, ମନ୍ତ୍ରୀ ହଉ, ସେମାନେ ତାଙ୍କର ଅଧିକାର ବାବଦରେ ଜଣା ନାହିଁ, ତାଙ୍କର କର୍ତ୍ତବ୍ୟ ବାବଦରେ ଜଣା ନାହିଁ। ସେମାନେ ସଚିବ ମାନଙ୍କର ଚାକର ଭାବରେ କାମ କରୁଛନ୍। ଯଦି ତାଙ୍କେ ନଲେଜ ଥିତା, ତାଙ୍କେ ନିଜର ଅଧିକାର ପ୍ରତି ଜଣା ଥିତା, ଗଣତନ୍ତ୍ର କଥା ଜାନିଥିତେ ବୋଲେ ଗୋଟେ ସଚିବକେ ନେଇ ବୁଲାତେ। ଆପଣ ଦେଖୁନ୍, ଆମ୍ ଆଦମୀ ପାର୍ଟି ସରକାର ପଞ୍ଜାବରେ, ଦିଲ୍ଲୀରେ ଅଛି, କେତେ ଜଣ ସଚିବ ମାନକେ ଦେଖୁଛନ୍? ନିଜେ ନେତାମାନେ ଆମର ବୁଲୁଛନ୍, ଆମର ମନ୍ତ୍ରୀମାନେ ବୁଲୁଛନ୍, ସେମାନଙ୍କର ଆପଣଙ୍କ ସଚିବ ମାନଙ୍କର ଦେଖା ନାଇଁ ମିଲବାର। ତ ଏଇଟା ଆମର ଗୋଟେ ଓଡ଼ିଶା ଗୋଟେ ଏନ୍ତା ରାଜ୍ୟ ଅଛି ଯେମାନେ ନିଜ ଅଧିକାର ତ ଜଣା ନାହିଁ, ତ କେନ୍ତା କରି କରିବେ? ସେ ସଚିବ ଠାନକେ ଦଉଛନ୍। ସଚିବ ତ ଗୋଟେ କିରାଣୀ କହିଲେ ଚଳେ। ତ କିରାଣୀ ପଛେ ମନ୍ତ୍ରୀ ଯଦି ଯିବାରଟା କେତେ ଦୁଃଖର କଥା।
ଦାଦା, ଆଉ ଗୋଟେ କଥା, ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ଶିକ୍ଷା ଯାହା ହଉନା କାହିଁକି, ସେଟା ଅଲଗା ମ୍ୟାଟର, ସେଟା ତ ଯାହା ଚାଲିছে, କିନ୍ତୁ ଟିକେ ଅଧିକ ଗୁରୁତ୍ୱ ଆରୋପ ମନ୍ଦିର, ଗୋଷ୍ଠୀ ଗୃହ ଆଉ ବିଭିନ୍ନ ପ୍ରକାର ଯେନ୍ଟାକି ଶିକ୍ଷା ସ୍ୱାସ୍ଥ୍ୟ ଛାଡ଼ିଦେଲା ପରେ ଏସବୁରେ ଟିକେ ଧ୍ୟାନ ଦେଲେ ତାଙ୍କର ସଂସ୍କୃତି ପ୍ରତି, ଐତିହ୍ୟ ପ୍ରତି ବଞ୍ଚାବାର ଦିଗକୁ ଯାଉଛି କି କାଣା ଯାଉଛି, ସେ ଉପରେ ଟିକେ କହିବେ।
ଦେଖନ୍ତୁ, ମୁଇଁ ତାର ଆଗରୁ କହିଲି କି ଲୋକମାନେ ଯେହେତୁ ଆସ୍ଥା ସହିତ ଜୁଡ଼ିଛନ୍, ଆର୍ ସେତାର ନାଡ଼ି ଆମର ମାନ୍ୟବର ବିଧାୟକ ଧରି ଯାଇଛନ୍। ଆର୍ ନିଜେ ବି ତ ପାଠ ସାଠ ନେଇ ପଢ଼ି କେନ୍ତା କରି ଗୁରୁତ୍ୱ ଦେବେ? ନିଜେ ଯଦି ପଢ଼ିଥିତେ, ପାଠର ମହତ୍ଵ ବୁଝତେ ବୋଲେ ଜାନି ପାରତେ। ସେମାନକେ ତ ଏତ୍କି କରବାର ନା। ତ ଇଏ ତ ଗୋଟେ ମନ୍ଦିରକେ 50,000 ଟଙ୍କା ଦେଇଦେଲେ ଗାଁର ସମସ୍ତେ ଜାଣିଲେ, କିନ୍ତୁ ବିଦ୍ୟାଳୟକେ ଦେଲେ ତ ନେଇ ଜାନନ୍ ନା, ପାଠ କଥା ନେଇ ଜାନନ୍ ନା। ତ ସେଥିର୍ଲାଗି ଲୋକମାନଙ୍କର ଯେନ୍ କମଜୋରି ଅଛି, ମୋର ହଉ ଆପଣଙ୍କର ହଉ, ଧର୍ମ ପ୍ରତି ସେ କମଜୋରିର ନାଡ଼ି ଧରିକିରି ରାଜନୀତି କରୁଛନ୍।
ଆପଣ ସିଧାସଳଖ ଆଉ ଗୋଟେ କଥା କହିବେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ ବିଧାୟକ ହେବା କାଜେ, ବିଧାୟକ ହେବା ପାଇଁ ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍, ଯେନ୍ଟାକି କିଛି ଲୋକଙ୍କର ସେବା କରିବାକୁ ଯାଉଛନ୍ ଆଉ ମାନେ ଅନ୍ତିମ ଚରଣ, ତାଙ୍କର ଅନ୍ତିମ ଇଚ୍ଛା ହେଲା ବିଧାୟକ ହେବା। ତ ଏଇ ଉପରେ ଆପଣ ସେମାନଙ୍କୁ କାଣା କହିବେ?
ଆଶା କରବାଟା, ନିର୍ବାଚନରେ ଭାଗ ନେବାଟା ସମସ୍ତଙ୍କ ଗଣତନ୍ତ୍ର ଅଧିକାର। ଏମାନେ ଆଶାୟୀ, କିଏ ମନା ନାଇଁ କରବାର। କିନ୍ତୁ ଆପଣ ଦେଖୁନ୍ ନିଜେ କି କଣ୍ଟାବାଞ୍ଜିରେ ଏତେ ସବୁ ଘଟଣା ଘଟି ଯାଉଛି, ଦୁର୍ନୀତି କଥା ହଉ କି ମହିଳାମାନଙ୍କର ଉପରେ ଅତ୍ୟାଚାର କଥା ହଉ କି ନାବାଳକର ହତ୍ୟା କଥା ହଉ, ଏତ୍କି ସବୁ ଘଟଣା ଘଟି ଯାଉଛି, ଇତାର ଉପରେ କିଏ ସ୍ୱର ଉତ୍ତୋଳନ କରୁଛି? ଏଜ ତକ୍ ଯେନ୍ମାନେ କଂଗ୍ରେସର ବିରୋଧରେ, ଯେନ୍ମାନେ ବିଜେପି ବିଜେଡି ବାଲେ ଆମର ବିଧାୟକ ବିରୁଦ୍ଧରେ ପଦେ କହୁଛନ୍ କାଁ? ଆମର ନିଜେ ବିଧାୟକ ଏଡ଼କି ବଡ଼ ନାବାଳକ ଶିଶୁଙ୍କର ଗୋଟେ ହତ୍ୟା ହେଇଗଲା, ଏଜ ତକ୍ ପଦେ କହୁଛନ୍ କାଁ? ଆର୍ ଗୋଟେ ଆଡ଼େ ଦେଖିବେ, ମଞ୍ଜୁ ଦେବୀ ହତ୍ୟା ମାମଲାରେ ବଙ୍ଗୋମୁଣ୍ଡାରେ ଯାଇକରି ର୍ୟାଲି କଲେ, ମମିତା ମେହେର ମାମଲାରେ କଟାବାଞ୍ଜି ବନ୍ଦ କରାଲେ, ବିଧାନସଭାରେ ନାଚିଲେ, କିନ୍ତୁ ଏଡ଼େ ବଡ଼ ଶିଶୁର ଏଡ଼େ ବଡ଼ ଘଟଣା ଘଟିଗଲା, ମୁହଁ ଖୋଲୁଛନ୍ କାଁ? ତ ଇମାନେ ତ ଲାୟକ ରହି ନାଇଁ। ସେ ଆଶା କଲେ କାଣା ଅଛି? ହଁ, ହେଇପାରେ ଆପଣ ପଇସା ପତ୍ର ଖର୍ଚ୍ଚା କରିକି ଇଲେକ୍ସନ ଜିତି ଯାଇପାରନ୍, କିନ୍ତୁ ଅଞ୍ଚଳର ଉନ୍ନତି କଥା ଆପଣଙ୍କ ଭିତରେ ନାହିଁ। ତେଣୁ ମୁଇଁ କଣ୍ଟାବାଞ୍ଜିର ଜନତାକେ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରୁଛେ କି ଆମର ଭଳିଆ ଲୋକକେ, ଆମ୍ ଆଦମୀ ପାର୍ଟିକେ ଥରେ ସୁଯୋଗ ଦେଇକରି ଦେଖୁନ୍। ଯେନ୍ ଚିତ୍ରଟା ବର୍ତ୍ତମାନ ଦେଖୁଛନ୍, ନିଶ୍ଚିତ ଭାବରେ ବଦଳିବା।
ଆପଣ କେତେ ଦୂର ଦୃଢ଼ତାର ସହିତ କହିବେ, ଆମ୍ ଆଦମୀ ପାର୍ଟି ଆଗାମୀ ପର୍ଯ୍ୟାୟରେ 2024ରେ ଯଦି କଣ୍ଟାବାଞ୍ଜି ନିର୍ବାଚନରେ ଯଦି ବିଜୟ ହେଲା ବୋଲେ ଆପଣ ଯେନ୍ ଅଧୁରା କିଛି ଲୋକଙ୍କର ସ୍ୱପ୍ନ ଅଛି, ଆପଣ ସାକାର ହେବା ବୋଲି ବା କେତେ ଦୂର ଆପଣ ଦୃଢ଼ତା ସହିତ ବିଶ୍ୱାସ କରୁଛନ୍ତି?
ମୁଇଁ ଚାକିରି ଛାଡ଼ିକରି ଆସିଛେ, ବେକାରୀ ନେଇଥେ। ମୁଇଁ ଚାକିରି ଛାଡ଼ିକରି ଆସିଛେ କି ଅଞ୍ଚଳର ଉନ୍ନତି କରବାର୍ ଲାଗି। ଆପଣ ଦେଖୁନ୍, ଆମ୍ ଆଦମୀ ପାର୍ଟି ପଞ୍ଜାବରେ, ଦିଲ୍ଲୀରେ ବିନା ପଇସାରେ ଜିତିଛନ୍ ଏବଂ ସାଧାରଣ ଲୋକମାନେ ଜିତିଛନ୍। ଆମେ ବି ଇନେ ଯଦି ବୁଝେଇ ପାରଲୁ ଲୋକକେ ବୋଲେ ଏମାନେ ତ ଅମାନତ ହାରିଯିବେ। ଆପଣ ସଂଖ୍ୟା ଦୃଷ୍ଟିରେ କହୁନ୍ କି ତାଙ୍କର ସମ୍ପର୍କ ଦୃଷ୍ଟିରେ କହୁନ୍, ଏମାନଙ୍କର ସମ୍ପର୍କ ବି ନାହିଁ, ସଂଖ୍ୟା ନାହିଁ। ସମ୍ପର୍କ କେବଳ ରାଜନୀତିର ସମ୍ପର୍କ ଅଛି। ଆମର ତ ପାରିବାରିକ ସମ୍ପର୍କ ଅଛି, ଜାତିଗତ ସମ୍ପର୍କ ଅଛି, ବନ୍ଧୁବାନ୍ଧବ ଅଛନ୍। ବାସ୍, ଲୋକକେ ଯଦି ବୁଝେଇ ପାରଲୁ, ଆମରଟା ବିଜୟକା କେହି ନାଇଁ ଅଟକେ ପାରେ। ତେଣୁ ଆଗାମୀ 2024 ଆମ୍ ଆଦମୀର ପାର୍ଟିର ହିଁ ବିଜୟ ହେବା।
ନିଶ୍ଚିତ ଭାବରେ ଆଶା ପୂରଣ ହଉ, ଆମେ ବି କାମନା କରୁଛୁ। ଆଉ ଆମର ସହିତ ସମ୍ୟକ ଆଲୋଚନା କରୁଥିଲେ ଆମ୍ ଆଦମୀ ପାର୍ଟିର ବା ସୁଖ ଦୁଃଖର ସାଥୀ, କଣ୍ଟାବାଞ୍ଜି ଅଞ୍ଚଳର ସବୁ ଯେକୌଣସି ପର୍ଯ୍ୟାୟରେ, ଯେକୌଣସି ପରିସ୍ଥିତିରେ ଯିଏକି ଲୋକଙ୍କ ସହିତ ରହୁଛନ୍, ଆମର ସହିତ ଯୋଗାଯୋଗରେ ଆପଣ ବିପଦ କଥା କହିଲେ, ଦର୍ଶକ ବନ୍ଧୁମାନେ ଦେଖିଲେ। ତେଣୁ ଆଗାମୀ ପର୍ଯ୍ୟାୟ ପାଇଁ ଆପଣ ପ୍ରସ୍ତୁତ ହୁଅନ୍। ଆମେ ବି ଆଗାମୀ ପର୍ଯ୍ୟାୟରେ ଲାଇଭ୍ ଆସିମୁ, ଆପଣଙ୍କ ସହିତ ଭେଟଘାଟ କର୍ମୁ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ, ଜୟ ଭାରତ।
ନମସ୍କାର।